Everyone, welcome back to my YouTube channel. I am Ritika and you are watching Cook with Ritika. ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋ ରେସିପି ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ତ ଆଜି ମୁଁ ବନାଇବାକୁ ଯାଉଛି ହନି ଚିଲି ପଟାଟୋ। ଆପଣମାନେ ଭାବିବେ ନା କି ଆଳୁ, ମହୁ ଆଉ ଚିଲିର କ'ଣ ଏମିତି ଇଏ, ତ ନା, ଏଇଟା ବହୁତ ମସ୍ତ ଲାଗେ, ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ପୁରା ଲାଗିବ ଆପଣଙ୍କୁ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆଉ ଆପଣମାନେ ଟ୍ରାଏ କରିବେ ଘରେ କି କେମିତି ଲାଗିଲା, ତାପରେ ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା ଆପଣମାନଙ୍କୁ। ତ ଏଇଟା ମୋ ଫାର୍ଷ୍ଟ ଭ୍ଲଗ୍, ତ ସେଇପାଇଁ ଫାର୍ଷ୍ଟ ମୁଁ ମୋ କିଚେନ୍ ଆପଣମାନଙ୍କୁ ଦେଖାଉଛି କି ମୋର ବହୁତ ଛୋଟ କିଚେନ୍ଟା ଦିଲ୍ଲୀରେ, ମାନେ ମୁଁ ଯେଉଁଠି ରୁମ୍ ନେଇଛି, ବହୁତ ଛୋଟ କିଚେନ୍ଟା। ତ ମୁଁ ଫାର୍ଷ୍ଟ ମୋ କିଚେନ୍ ଦେଖାଉଛି। ଚାଲନ୍ତୁ, ଆପଣଙ୍କୁ ମୋ କିଚେନ୍ ଦେଖାଉଛି, ତାପରେ ରେସିପି ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ଏଇଠି ତଳେ ସ୍ପେସ୍ ଦିଆହେଇଛି ରଖିବା ପାଇଁ। ଏଇଠି ମୋ ଟ୍ରାଇପଡ଼ ଷ୍ଟାଣ୍ଡ ବି ତଳେ ଥିଲା। ମୁଁ ସୁଟ୍ କରିବି ନା ଭିଡ଼ିଓ, ସେଇପାଇଁ। ଏଇଟା ମୋ ଗ୍ୟାସ୍ର ଷ୍ଟୋଭ୍। ଏଇଠି ମୋ ବାସନ କୁସନ ଅଛି ଆଉ ଏଇଠି ଆଚାର ବଗେରା ଅଛି ତଳ ଥାକଟାରେ। ଆଉ ଏଇଠି ମୋ ମସଲା ଆଇଟମ୍ ଆଉ ଗ୍ରୋସରୀ ଆଇଟମ୍ ଉପରେ ଅଛି ସବୁ। ଏଇ ସାଇଡ଼୍ରେ ବି ଗ୍ରୋସରୀ ଆଇଟମ୍ ବି ସବୁ ଅଛି, ଲଙ୍କା ବଗେରା, ମାନେ ସବୁ ଗ୍ରୋସରୀ ଆଇଟମ୍ ଅଛି। ତାପରେ ଏପଟେ ମୋର ଖୁସୁଣି ବଗେରା ସବୁ ଯାହା ଦରକାର ଗୋଟେ ଇଏରେ ସବୁ ସେଗୁଡ଼ା ଅଛି। ଏଇଠି ଛୋଟ ବେସିନ୍ଟାଏ ଅଛି ଆଉ ଏଗୁଡ଼ା ମୋ ତେଲ ବଗେରା ସବୁ ରଖା ହେଇଛି। ଏଇଟା ମୋ ଟ୍ରାଇପଡ଼ ଷ୍ଟାଣ୍ଡ। ବାସ୍ ଏତିକି।
ତ ଏବେ ରେସିପି ଷ୍ଟାର୍ଟ କରିବା।
ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆଳୁ। ତାପରେ ମୁଁ ନେଇଛି ପିଆଜ, ସିମଲା ମିର୍ଚ, ରସୁଣ, ଗୋଟେ ଛୋଟ ହାଫ୍ ଲେମ୍ବୁ ଆଉ କଞ୍ଚା ଲଙ୍କା। ବାସ୍ ଏତିକି ଦରକାର ଆମକୁ। ଏଇଟା ଲାଷ୍ଟରେ ଦରକାର। ତ ଫାର୍ଷ୍ଟ ଆମେ ଆଳୁକୁ ଭଲସେ ଛଡ଼େଇକି ସେଟା କାଟି ନେବା, ଛୋଟ ଛୋଟ ଫ୍ରେଞ୍ଚ ଫ୍ରାଇଜ୍ ପରିକା କାଟି ନେବା ଆଳୁକୁ। ତାପରେ ତାକୁ 2ରୁ 3 ଥର ଧୋଇଦେବା, ଧୋଇକି ସାଇଡ଼୍ରେ ରଖିବା ଆକୁ। ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି, ପୁରା ପୁରା ଶୁଖେଇ ନେଇଛି ଆଳୁକୁ ଭଲ ଭାବରେ ଧୋଇକି। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଆଳୁକୁ ମାନେ ଗୋଟେ କଢ଼େଇ ବସେଇବି। ଗୋଟେ କଢ଼େଇରେ ଆଳୁ ସବୁ ପକାଇଦେବେ। ଆଳୁ ପକାଇ ସାରିଲା ପରେ ଆପଣ 2ରୁ 3 ଚାମଚ ଏଇଠି ଲୁଣ ଏଡ଼୍ କରିନେବେ। ତାପରେ ଏଇଠି ଆପଣ ପାଣି ଏଡ଼୍ କରିବେ, ଗୋଟେ ମଗ୍ ୟା ଫିର୍ 2 ମଗ୍, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ଏଇଠି ପାଣି ଆଡ଼୍ କରିବେ। ଆଉ ଆକୁ ଭଲସେ ଟିକେ ଚଲେଇ ଦେବେ। ତାପରେ ଆପଣ ଏଇଟାକୁ ହେବା ପାଇଁ ଦେବେ ହାଇ ଫ୍ଲେମ୍ରେ 1-2 ମିନିଟ୍, ମାନେ ଯେତିକି ଆଳୁ ହାଲକା କଞ୍ଚା ନଥିବ, ସିଝି ଯାଇଥିବ, ସେତିକି ଆପଣ ଆଳୁଟାକୁ ରଖିନେବେ। ତାପରେ ଆକୁ ମଝିରେ ମଝିରେ ଚଲଉଥିବେ, ନହେଲେ ତଳୁ ଆଳୁ ହେଇଯାଇଥିବ। ତ ଯେତିକି ପର୍ଯ୍ୟନ୍ତ ଆଳୁ ହେଇନି, ସେତିକି ପର୍ଯ୍ୟନ୍ତ ଆମେ ତା ବ୍ୟାଟରଟା ରେଡ଼ି କରିନେବା। ସେଇପାଇଁ ଆମକୁ 3 ସ୍ପୁନ୍ ମଇଦା ଦରକାର ଆଉ 2 ସ୍ପୁନ୍ ଆମକୁ ଏଇଠି କର୍ଣ୍ଣଫ୍ଲୋର୍ ଦରକାର ଆଉ ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ମୋ ପାଖରେ ସରିଯାଇଛି, ତ ସେଇପାଇଁ ମୁଁ ରାଇସ୍ ଫ୍ଲୋର୍ ସ୍କିପ୍ କରିଦେଇଛି। ବା ରାଇସ୍ ଫ୍ଲୋର୍ ପକାଇଲେ ବହୁତ କୁଡ଼କୁଡ଼ ଲାଗେ, ତ ବହୁତ ଭଲ ଲାଗେ। ଆଉ ଟେଷ୍ଟ ଅନୁଯାୟୀ ଆପଣ ଏଇଠି ଲୁଣ ବି ଏଡ଼୍ କରିଦେବେ। ତାପରେ ଏଇଟାକୁ ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ଦେଲା ପରେ, ଭଲସେ ମିଶାଇ ସାରିଲା ପରେ ଆପଣ ଏଇଠି ଟିକେ ଟିକେ ମାନେ କରିକି ପାଣି ଆଡ଼୍ କରିବେ। ବେଶୀ ଟୋଟାଲି ଏକା ସାଙ୍ଗରେ ପାଣି ଦେବେନି, ନହେଲେ ଇଏ ବହୁତ ପାଣିଆ ହେଇଯିବ। ଆଉ ପାଣିଆ ହେଇଗଲେ ମାନେ ଆମେ ଆଳୁକୁ ଯେତେବେଳେ ଆ ଦେହରେ ମିକ୍ସ କରିବା, ତ ମାନେ ଆମେ ଭଲସେ ଛାଣି ପାରିବାନି। ତ ଟିକେ ଟିକେ କରିକି ଆପଣ ଏଇଠି ପାଣି ଆଡ଼୍ କରିବେ। ଆଳୁ ଆମର ହେଇଯାଇଛି, ଫିର୍ ବି ଆମେ ଆଳୁକୁ ମାନେ ଚଲେଇ ଦେବା ଭଲସେ, ନହେଲେ ଆଳୁ ତଳୁ ହେଇଯାଇଥିବ ପର ଉପରେ କଞ୍ଚା ଥିବ। ତ ଏମିତି କରିକି ଆମେ ଫାର୍ଷ୍ଟ ଆଳୁଟାକୁ ରେଡ଼ି କରିନେବା। ଆଳୁ ଆମର ହେଇଯାଇଛି ଭଲ ଭାବରେ। ଗୋଟେ ଛନ୍ନି ମାଧ୍ୟମରେ ମୁଁ କାଢ଼ି ନେଉଛି। ଆପଣ ବି ଗୋଟେ ଛନ୍ନି ମାଧ୍ୟମରେ ଗୋଟେ ପ୍ଲେଟ୍ରେ କାଢ଼ି ନେବେ ଆଳୁ ସବୁ, ଯେତିକି ଆଳୁ ସବୁକୁ କାଢ଼ି ନେବେ। ତାପରେ ଆଳୁକୁ ମୁଁ କାଢ଼ି ସାରିଲା ପରେ ଆ ଦେହରେ ଟିକେ ମଇଦା ଏଡ଼୍ କରିବେ ଆପଣ, ଶୁଖିଲା ମଇଦା ଏଡ଼୍ କରିବେ। ତା ଦ୍ୱାରା ଆମେ ଯେତେବେଳେ ଛାଣିବୁ ଆମକୁ ବହୁତ ଇଜି ହେବ। ଆଉ ଦେଖିକିନା, ମତଲବ ବହୁତ ଗରମ ଅଛି ଆଳୁ, ତ ଦେଖିକିନା ୟୁଜ୍ କରିବେ। ଏତେ ଗରମ ଅଛି, ତ ଦେଖିକି ୟୁଜ୍ କରିବେ। ଭଲସେ ଆଳୁକୁ ମିକ୍ସ କରିଦେବେ ମଇଦା ସାଙ୍ଗରେ। ତ ମଇଦା ସାଙ୍ଗରେ ଆଳୁକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି କଢ଼େଇ ରଖିଛି ଗରମ ହେବା ପାଇଁ। କଢ଼େଇ ପୁରା ଗରମ ହେଇଯାଇଛି।
ତେଲ ପୁରା ଗରମ, ମତଲବ ବେଶୀ ଗରମ କରିବେନି, ହାଲକା ଗରମ, ମତଲବ ମିଡ଼ିୟମରେ ରଖିକିନା ଆପଣ ଆଳୁକୁ ଗୋଟେ ଗୋଟେ କରିକି ଆ ଦେହରେ ସବୁ ଆଳୁକୁ ପକାଇଦେବେ। ମୁଁ ଟିକେ ବଡ଼ କଢ଼େଇ ନେଇଛି ସେଇପାଇଁ। ଆପଣଙ୍କ ପାଖରେ ଯେଉଁଟା ଥିବ, ଯେଉଁ କଢ଼େଇ, ଆପଣ ସେଇଟା ୟୁଜ୍ କରିପାରିବେ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଦେବେ, କାହିଁକିନା ଏଇଟା ଦୁଇଥର ଫ୍ରାଏ ହେବ। ତ ଫାଷ୍ଟ ଆକୁ ପୁରା ଗୋଲ୍ଡେନ୍ କରିବେନି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଦେବେ, କାହିଁକିନା ଇଏ ସେକେଣ୍ଡ ଥର ଆଉ ଥରେ ଭଲସେ ଫ୍ରାଏ ହେବ। ଏମିତି କରିକି ହାଲକା ଫାଷ୍ଟ ଆଳୁକୁ ଆପଣ ମାନେ ତା ଇଏଟାକୁ ଫ୍ରାଏ କରିନେବେ। ତ ମୁଁ ଆଳୁକୁ ସବୁ ଫ୍ରାଏ କରିସାରିଛି। ତ ସେକେଣ୍ଡ ଏଇଠି ମୁଁ ପୁରା ତେଲକୁ ଭଲ ଭାବରେ ଗରମ କରିନେଇଛି, ମୋ ବଡ଼ କଢ଼େଇ, ତ ମୁଁ ସେଇପାଇଁ ସବୁ ଆଳୁକୁ ଏକା ସାଙ୍ଗରେ ପକାଇଦେବି। ପୁରା ଭଲ ଭାବରେ ଗୋଲ୍ଡେନ୍ କରିଦେବେ ଆଳୁକୁ, ତାପରେ କାଢ଼ିବେ। ପୁରା ଗୋଲ୍ଡେନ୍ କରିସାରିଲା ପରେ ଆଳୁକୁ କାଢ଼ିବେ। ଆଉ ତା ଏଇ ଏତିକି ବେଳେ ଆପଣ ଟିସୁ ପେପରର ୟୁଜ୍ କରିବେ ୟା ଫିର୍ ଖବର ପେପର। ଦେଖନ୍ତୁ, ଆଳୁ ପୁରା ମୋର ଗୋଲ୍ଡେନ୍ ହେଇଯାଇଛି। ତ ମୁଁ ଏବେ ଆକୁ ଟିସୁ ପେପରରେ, ମୋ ପାଖରେ ଟିସୁ ପେପର୍ ଅଛି, ତ ମୁଁ ଆକୁ ଟିସୁ ପେପରରେ କାଢ଼ିଦେବି। ଆପଣଙ୍କ ପାଖରେ ଯଦି ଖବର ପେପର୍ ବି ଥିବ, ଆପଣ ଖବର ପେପରରେ ବି କାଢ଼ିପାରିବେ। ଆଉ ଆଳୁକୁ ଟିସୁ ପେପରରେ ମୁଁ କାଢ଼ି ନେଉଛି ଏବେ। ତ ଆକୁ ସାଇଡ଼୍ରେ ରଖିଦେବେ କାଢ଼ିକିନା। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ତ ଆକୁ ଏବେ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତ ଏବେ ଆମକୁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଦରକାର, ତ ସେଇପାଇଁ ମୁଁ ଆଉ ଗୋଟେ ପେନ୍ ନେବି। ଏବେ ଏଇଠାରେ ଆମେ ମାନେ ଆମ ଆଡ଼େ ଏଇଟାକୁ ତିଳ କୁହନ୍ତି, ସେସମି ସିଡ଼୍ ଇଂଲିଶରେ କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ତ ଆକୁ ଆପଣ 2 ଚାମଚ ଭଲ ଭାବରେ ହାଲକା, ଭଲ ଭାବରେ ମିନ୍ସ ହାଲକା ଫ୍ରାଏ କରିନେବେ। ହାଲକା ଫ୍ରାଏ 2 ଚାମଚ ଆ ଦେହରେ ଆପଣ ତେଲ ଦେବେନି, ସେମିତି ନର୍ମାଲ ମାନେ ଶୁଖିଲା ଫ୍ରାଏ କରିବେ। ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆକୁ ଆପଣ ଗୋଟେ ସାଇଡ଼୍ରେ ରଖିଦେବେ। ତାପରେ ମୁଁ ଗୋଟେ ଲୁହା କଢ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ଚାଇନିଜ୍ କଢ଼େଇ ଅଛି, ଆପଣ ଚାଇନିଜ୍ କଢ଼େଇ ବି ନେଇପାରିବେ। ଆକୁ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ଆଉ ଆପଣ ତେଲ ଏଡ଼୍ କରିବେ। 1ରୁ 2 ଚାମଚ ତେଲ ଏଡ଼୍ କରିବେ ଏଇଠି। ତେଲ ଏଡ଼୍ କରିସାରିଲା ପରେ ଆଉ ତେଲକୁ ଭଲ ଭାବରେ ପୋଛିକିନା ସେଇଠି ଦେଇଦେବେ, କାହିଁକି ୱେଷ୍ଟ କରିବା ଆମେ। ତ ତାପରେ ଆମେ ଯେଉଁ ରସୁଣ ନେଇଥିଲେ, ସେଇଟାକୁ ରସୁଣକୁ ତା ଦେହରେ ଏଡ଼୍ କରିନେବା। ତାପରେ ରସୁଣକୁ 1ରୁ 1 ସେକେଣ୍ଡ ପାଇଁ, 1-2 ସେକେଣ୍ଡ ପାଇଁ ଭଲ ଭାବରେ ଚଳେଇବା। ତାପରେ ଆମେ ଯେଉଁ ତିଳ ନେଇଥିଲେ, ତିଳକୁ ତା ଦେହରେ ଏଡ଼୍ କରିଦେବା। ରସୁଣକୁ ଭଲ ଭାବରେ ମୁଁ ଚଳେଇ ନେବି, ମାନେ ଇଏ କରିନେବି। ତାପରେ ଯେଉଁ ତିଳ ନେଇଥିଲି, ସେଇଟା ବି ମୁଁ ତା ଦେହରେ ଏଡ଼୍ କରିଦେବି। ତାପରେ ଯେଉଁ କଞ୍ଚା ଲଙ୍କା ନେଇଥିଲି, କଞ୍ଚା ଲଙ୍କା ଏଡ଼୍ କରିନେବି। ତାପରେ ପିଆଜ ଏଡ଼୍ କରିବି ମୁଁ। ଆକ୍ଚୁଆଲି ମୋ ଫୋନ୍ ଆସିଗଲା, ସେଇପାଇଁ ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା। ତ ମୁଁ ପିଆଜ ଏଡ଼୍ କରିନେଇଛି। ତାପରେ ଆପଣ ଆକୁ ପିଆଜକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଆକୁ ହାଇ ଫ୍ଲେମ୍ରେ ହିଁ ଆପଣ ଆକୁ ଫ୍ରାଏ କରି ମାନେ ଇଏ କରିବେ। ତ ପିଆଜ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ଦେଖି ଆଉ ସବୁବେଳେ ଫ୍ରାଏ କରୁଥିବେ, ଟୋଟାଲି ଛାଡ଼ିବେନି। ଟେଷ୍ଟ ଅନୁଯାୟୀ ଆପଣ ଏଇଠି ଲୁଣ ଏଡ଼୍ କରିଦେବେ। ତାପରେ ଆକୁ ଭଲ ଭାବରେ ଫ୍ରାଏ କରିବେ। ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଆପଣ ଆକୁ ଇଏ କରିବେ, ଫ୍ରାଏ କରିବେ ଭଲ ଭାବରେ। ତାପରେ ଯେଉଁ ସିମଲା ମିର୍ଚ ମୁଁ ରଖିଥିଲି, ସେଇ ସିମଲା ମିର୍ଚକୁ ମୁଁ ଏଡ଼୍ କରିନେଇଛି। ଭଲ ଭାବରେ ଆପଣ ଆକୁ ଚଲେଉଥିବେ, ନହେଲେ ଇଏ ହେଇଯିବ। ଆଉ ତାପରେ ମୁଁ 1ରୁ 2 ଚାମଚ ଇଏ ନେଇଛି, ସୁଗର, ଚିନି ନେଇଛି। ଆପଣ ଟେଷ୍ଟ ଅନୁଯାୟୀ, ଆପଣଙ୍କୁ କେତେ ମିଠା ପସନ୍ଦ ନ ପସନ୍ଦ, ସେଇ ହିସାବରେ ଆପଣ ଏଇଠି ଚିନି ଏଡ଼୍ କରିନେବେ। ତାପରେ ଆମେ ସବୁ କେଚଅପ୍ ଏଡ଼୍ କରିବା। ଫାର୍ଷ୍ଟ ମୁଁ ନେଇଛି ଏଇଠି ସେଜୱାନ୍ ସସ୍। ତ 2 ଚାମଚ ମୁଁ ସେଜୱାନ୍ ସସ୍ ନେଇଛି ଏଇଠି। ତ ଟୋଟାଲି ଚଲେଇବା ଭୁଲିବେନି, ପୁରା ଟୋଟାଲ୍ ଚଲାଉଥିବେ, ନହେଲେ ଇଏ ତଳେ ଲାଗିଯିବ। ତ ମୁଁ ଆଉ ଟିକେ ସେଜୱାନ୍ ସସ୍ ଏଇଠି ଏଡ଼୍ କରୁଛି। ତ ମୋତେ ଖଟା ପସନ୍ଦ, ତ ସେଇ ପାଇଁ। ତାପରେ ମୋ ପାଖରେ ଅଛି ଏଇଠି ସେଜୱାନ୍ ଚଟଣି ଅଛି। ଯଦି ଆପଣଙ୍କ ପାଖରେ ଥିବ ତ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆଉ କେଚଅପ୍ ୟୁଜ୍ କରିବେ। ତାପରେ ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଚଲେଇ ନେବେ। ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍, ଯେମିତି ଟୋଟାଲି ନ ପୋଡ଼ୁ, ସେମିତି ଆପଣ ଆକୁ ଚଲେଇ ନେବେ ଭଲସେ। ତାପରେ ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ମାନେ ନର୍ମାଲ୍ ରାଗ ବି ପସନ୍ଦ, ତ ଆପଣ ଏଇଠି ବ୍ଲାକ୍ ପେପର୍ ୟୁଜ୍ କରିପାରିବେ, ନହେଲେ ଆପଣ ଏଇଠି ସ୍କିପ୍ କରିପାରିବେ। କିନ୍ତୁ ବ୍ଲାକ୍ ପେପର୍ ଦେଲେ ଏଇଟା ଟେଷ୍ଟଟା ଟିକେ ଅଧିକ ଆସେ, ତ ଭଲ ଲାଗେ। ତ ମୁଁ ଆକୁ ପୁରା 1ରୁ 2 ମିନିଟ୍ ଚଲେଇ ନେବି ଭଲ ଭାବରେ, ଯେମିତି ସବୁ ଜିନିଷ ମିଶିଯାଉ। ତାପରେ ଆମେ ଏଇଠି ଆଳୁ ଏଡ଼୍ କରିନେବା। ଭଲ ଭାବରେ ଆଳୁକୁ ବି ଆମେ ଚଲେଇ ନେବା। ଏଡ଼୍ କରିକି ଭଲ ଭାବରେ ଆଳୁକୁ ଚଲେଇ ନେବେ। 1ରୁ 2 ମିନିଟ୍ ହେବା ପାଇଁ ଦେବେ। ପୁରା ଭଲସେ ଚଲେଇ ନେବେ ଆଳୁକୁ, ଯେମିତି ଆଳୁ। ତାପରେ ଆମେ ଏଇଠି ଟିକେ ଟିକେ ପାଣି ଏଡ଼୍ କରିବା। ଟିକେ ଟିକେ ପାଣି ଏଡ଼୍ କରିବା, ନହେଲେ ବହୁତ ପାଣିଆ ହେଇଯିବ। ତ ଆମେ ଟିକେ ଟିକେ ପାଣି ଏଡ଼୍ କରିବା। ତାପରେ ଭଲ ଭାବରେ ଆଳୁକୁ ବି ଆମେ ଚଲେଇ ନେବା ଭଲସେ, ଯେମିତି ମସଲାର ସବୁ ଇଏ ଯେମିତି ଆଳୁ ଭିତରେ ପଶୁ, ଟେଷ୍ଟ ପୁରା ଆଳୁରେ ଲାଗୁ, ସେମିତି ପୁରା ଆଳୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଇଏ କରିନେବା। ତାପରେ ମୁଁ ଯେଉଁ ରଖିଥିଲି ଲେମ୍ବୁ, ସେଇଟା ମୁଁ ଏଇଠି ଏଡ଼୍ କରିବି। ଟିକେ ଖାଲି ଆଳୁଟା ହେଇଗଲା ପରେ ଯାଇକିନା ମୁଁ ଏଡ଼୍ କରିବି। ମୁଁ ଆଉ ଟିକେ ପାଣି ଏଇଠି ଏଡ଼୍ କରୁଛି, କାହିଁକିନା ହେଇନି, ତ ମୁଁ ଆଉ ଟିକେ ପାଣି ଏଡ଼୍ କରୁଛି। ଆପଣ ଦେଖିକିନା ପାଣି ଦେବେ। ଆକୁ ମୁଁ ଭଲ ଭାବରେ ଏବେ ମାନେ ହେବା ପାଇଁ ଦେବି 1ରୁ 2 ମିନିଟ୍। ତାପରେ ଏଇଠି ମୁଁ ମହୁ ଏଡ଼୍ କରିନେବି। 1ରୁ 2 ଚାମଚ ଆପଣ ଏଇଠି ମହୁ ଏଡ଼୍ କରିନେବେ। ଆଉ ତାପରେ ବି ଭଲ ଭାବରେ ମହୁ ଏଡ଼୍ କରିସାରିଲା ପରେ ଭଲ ଭାବରେ ଚଲେଇବେ, ନହେଲେ ସେ ତଳେ ଲାଗିଯିବ। ଭଲ ଭାବରେ ଆକୁ ଚଲେଇବେ। ତାପରେ ମୁଁ ଏଇଠି ଲେମ୍ବୁ ଯେଉଁ ରଖିଥିଲି, ସେଇଟାକୁ ମୁଁ ଏଡ଼୍ କରିନେବି। ତ ଆମେ ଚିନି ପକାଇଥିଲେ, ତ ଲେମ୍ବୁ ପକାଇଲେ ତା ଟେଷ୍ଟଟା ବହୁତ ଖଟା ମିଠା ଟେଷ୍ଟ ଆସିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଲେମ୍ବୁର ବାସ୍ନାଟା ବି ଆସିବ, ତ ବହୁତ ଟେଷ୍ଟି ଲାଗିବ। ତ ଆକୁ ତାପରେ ପୁରା ଭଲସେ 1ରୁ 2 ମିନିଟ୍ କରିନେବେ। ଏଇଟା ମୋର ରେଡ଼ି ହେଇଗଲାଣି, ତ ଚାଲନ୍ତୁ ସର୍ଭ କରିବା। ତ ଏଇଟା ମୋର ରେଡ଼ି ହେଇଯାଇଛି ହନି ଚିଲି ପଟାଟୋ।
ତ I Hope ଆପଣମାନଙ୍କୁ ରେସିପି ଭଲ ଲାଗିଥିବ। ଆଉ ଏଇଟା ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଯଦି ଭିଡ଼ିଓ ମାନେ ରେସିପି ଆପଣଙ୍କୁ ପସନ୍ଦ ଆସିବ, ତ like, comment, share and subscribe ଜରୁର କରିବେ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ରିତିକା ଭ୍ଲଗ୍କୁ ବି ଟିକେ ସପୋର୍ଟ କରନ୍ତୁ, ଜଲ୍ଦି 1K ହେଇଯାଉ ସେଇଠି ସବସ୍କ୍ରାଇବର। ଆଉ ଏଇଟା ବି ଟିକେ ଆପଣ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ମୁଁ ଯାହା ବି ରେସିପି ସେୟାର କରିବି ସବୁଠୁ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ ସେଇଟା। ତ ଆଉ ଗୋଟେ ରେସିପିରେ ଦେଖାହେବ। Thank you.